କହିବେ ଆଉ କୋଉ କୁଟିକା ଆଜି କେତେ ଟଙ୍କା ସାର୍ କଣ ଅନୁଦାନ ଦେଲେ ସାର୍? ବୁମ୍ ତଳକୁ କର ସାର୍।
ଆଜି ବାଙ୍କୀ ମହୋତ୍ସବ 2025 ପରିପ୍ରେକ୍ଷୀରେ ଆଜି ଏ ମହୋତ୍ସବ କମିଟି ତରଫରୁ ମୋତେ ନିମନ୍ତ୍ରିତ କରାଯାଇଥିଲା ଏବଂ ମୁଁ ମଧ୍ୟ ତାଙ୍କର ନିମନ୍ତ୍ରଣକୁ ରକ୍ଷା କରିକି ଏ ଉତ୍ସବରେ ଆଜି ଯୋଗ ଦେଇଛି। ଆଜି ମଧ୍ୟ ଯେଉଁ ଆମର ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ, ଏ ବିଦ୍ୟାପୀଠର ମଧ୍ୟ ଯେଉଁ ଶତବାର୍ଷିକୀ ଉତ୍ସବ ଥିଲା, ତାର ଏ ଉତ୍ସବରେ ମଧ୍ୟ ମୁଁ ଯୋଗ ଦେଇଥିଲି। ବାଙ୍କୀ ମା ଚର୍ଚ୍ଚିକାର ଦର୍ଶନ ମଧ୍ୟ ଆଜି କଲି। ଏ ବାଙ୍କୀ ମହୋତ୍ସବ ନିଶ୍ଚିତ ଭାବରେ ଏଭଳି ଏକ ମହୋତ୍ସବ ଏଠି ଏ ବାଙ୍କୀ ଅଞ୍ଚଳରେ କରାଯାଇଛି। ଏ ବାଙ୍କୀ ଅଞ୍ଚଳର ଯେଉଁ ଐତିହ୍ୟ ଅଛି, ଯେଉଁ ସଂସ୍କୃତି ଅଛି, ଯେଉଁ ଚଳଣି ଅଛି, ଯେଉଁ ପରମ୍ପରା ଅଛି, ଏଥିରେ ଯେଉଁ ଏ ଅଞ୍ଚଳରେ ବହୁ ମାନେ ପୁରାଣ ସମୟରୁ ଏ ଅଞ୍ଚଳ ଯେଭଳି ଭାବରେ ଏହାର ସ୍ୱତନ୍ତ୍ରତା ରଖିଛି, ମା ଚର୍ଚ୍ଚିକାଙ୍କର ଆଶୀର୍ବାଦରେ ଏ ଅଞ୍ଚଳ ଯେଭଳି ଭାବରେ ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଏକ ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ଯେଉଁ ସ୍ୱତନ୍ତ୍ରତା ପାଇଛି ଏବଂ ଏ ଅଞ୍ଚଳରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼େଇ କରିଥିଲେ, ନିଶ୍ଚିତ ଭାବରେ ଏ ସମସ୍ତ କଥାକୁ ଯଦି ଆମେ ନେଇକି ଯିବା, ତାହେଲେ ବାଙ୍କୀ ମହୋତ୍ସବ ଏଭଳି ଏକ ମହୋତ୍ସବ ଯେଉଁଥିରେ ଏ ମହୋତ୍ସବ କାରଣରୁ ଆଜି ଏ ଅଞ୍ଚଳକୁ ଏହାର ଐତିହ୍ୟ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ଉଚ୍ଚାରଣ କରିବା ପାଇଁ ଗୋଟେ ପ୍ରକୃଷ୍ଟ ଉତ୍ସବ। ଆଉ ସେଥିପାଇଁ ଆଜି ନିଶ୍ଚିତ ଭାବରେ ଏ ଅଞ୍ଚଳ ଆଜି ଆଗାମୀ ଦିନ ପାଇଁ ଏକ ଭଲ ବାର୍ତ୍ତା ଦେବ ଇଏ କଟକ ଜିଲ୍ଲା ଏବଂ ସାରା ଓଡ଼ିଶା ପାଇଁ, ଯାହାକି ନିଶ୍ଚିତ ଭାବରେ ଆମକୁ ସଚେତନ କରିବ।
25 ବର୍ଷରେ ପହଞ୍ଚି ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଏ ରୌପ୍ୟ ଜୟନ୍ତୀ ଅବସରରେ ମୁଁ ବାଙ୍କୀର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଦେବି। ସେମାନଙ୍କର ନୈତିକ ସମର୍ଥନ ପାଇଁ ଇଏ 25 ବର୍ଷ ଧରି ତା ଚଲାପଥରେ ସଫଳତାର ପାହାଚ ଚଢ଼ିଛି। ଏ ମଞ୍ଚ ଏକ ନିରୋଳା ସାଂସ୍କୃତିକ ସଂଗଠନ ନୁହେଁ, ବାଙ୍କୀର କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପୂଜ୍ୟ ପୂଜା ଓ ବିକାଶର ଖସଡ଼ା ଏହି ବାଙ୍କୀ ମହୋତ୍ସବ ମଞ୍ଚରୁ ତିଆରି ହୁଏ। ଦଳ, ମତ, ଗୋଷ୍ଠୀ ନିର୍ବିଶେଷରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ଯିବା ପାଇଁ ଉଦ୍ୟମ କରୁ ଏବଂ ଯାହା ହେଉ ଏଥର ମୁଖ୍ୟ ଉଦ୍ଘାଟକ ଭାବରେ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ଅନୁରୋଧ ରକ୍ଷା କରି ବାଙ୍କୀ ମହୋତ୍ସବ ସଭାପତି ଆଉ କର୍ମକର୍ତ୍ତାଙ୍କର ଆଜି ଉଦ୍ଘାଟନ କରିଥିବାରୁ ତାଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି।
25 ବର୍ଷର ପୂର୍ତ୍ତି ଅବସରରେ ଆଜିର ରୌପ୍ୟ ଜୟନ୍ତୀକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ମହୋତ୍ସବ ମହାସମାରୋହରେ ବାଙ୍କିବାସୀଙ୍କ ସାହାଯ୍ୟ ଓ ଐକାନ୍ତିକ ସହଯୋଗରେ ଏହା ସଫଳ ହୋଇଛି। ମାଙ୍କର କୃପାଭିକ୍ଷା। ଆଜି ହେଉଛି କୁମାର ପୂର୍ଣ୍ଣିମା। ମା କୁଆଁରୀ ବେଶରେ ଧରାବତରଣ କରି ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଜି ମହା ଉଲ୍ଲାସ ହେଇଥା, ମାନେ ଆନନ୍ଦ ଉଲ୍ଲାସ ଭିତରେ ବାଙ୍କିବାସୀ ତାଙ୍କର ମହୋତ୍ସବକୁ ଆଜି ଉଦ୍ଘାଟିତ କରିଛନ୍ତି ଏବଂ ବାଙ୍କିର ଯିଏ କୃତବିଦ ସନ୍ତାନ ତାଙ୍କୁ ଚର୍ଚ୍ଚିକା ସମ୍ମାନ ଏବଂ ଅନ୍ୟାନ୍ୟ ମହୋତ୍ସବ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ବରଗଡ଼ର ସମ୍ବଲପୁରୀ ନୃତ୍ୟ ଏବଂ କଟକର ଶିଳ୍ପିକା ଓଡ଼ିଶୀ ଡ୍ୟାନ୍ସ ଏବଂ ବାଙ୍କିର ବହୁ ନୃତ୍ୟଶିଳ୍ପୀମାନେ ତାଙ୍କ ନୃତ୍ୟ ପରିବେଷଣ କରି ଶାନ୍ତି ଶୃଙ୍ଖଳା ସହିତ ଏ କାର୍ଯ୍ୟକ୍ରମକୁ ସମାହିତ କରିଥିବାରୁ ଆମେ ବାଙ୍କିବାସୀଙ୍କ ନିକଟରେ, ମା ଚର୍ଚ୍ଚିକାଙ୍କ ନିକଟରେ ଋଣୀ।
ବାଙ୍କିବାସୀକି ଆଜି କ'ଣ ଦିନେ ବାର୍ତ୍ତା ଦେବେ?
ବାଙ୍କିବାସୀ ନିଶ୍ଚିତ ଭାବରେ ଏ ମହୋତ୍ସବ କାହାର ପୈତୃକ ସମ୍ପତ୍ତି ନୁହଁ ବା କୌଣସି ବ୍ୟକ୍ତିର ନୁହଁ, ଦଳମତ ନିର୍ବିଶେଷରେ ଇଏ ହେଉଛି ଏକ ବିଚିତ୍ର ବାଙ୍କୀ ମହୋତ୍ସବ, ଓଡ଼ିଶାରେ ଏକ ବିଚିତ୍ର ବ୍ୟତିକ୍ରମ ଏବଂ ବିରଳ ସମ୍ବିଧାନ। ଯିଏ ଭବିଷ୍ୟତରେ ବାଙ୍କିର ବିଧାୟକ ହେବେ, ସିଏ ସଭାପତି ହେବେ ଏବଂ ସିଏ ତାଙ୍କର ଓନ୍ କ୍ୟାବିନେଟ୍ ଫର୍ମେସନ୍ କରିବେ। ଏଭଳି ସମ୍ବିଧାନ ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଏହା ଏକ ପରମ୍ପରାରେ ପରିଣତ ହେଲେଣି। ଆଉ ହୁଏତ କାହାର କେହି ପରମାନେଣ୍ଟ ସଭାପତି ସମ୍ପାଦକ ନାହାନ୍ତି। ଭବିଷ୍ୟତରେ ମାଙ୍କ କରୁଣା ଲାଭ କରି ଯିଏ ଏହାର ଆଦ୍ୟ ସେବକ ହେବ, ସେ ମହୋତ୍ସବର ଦାୟିତ୍ୱ ନେବ। ଆଉ ବାଙ୍କିର ନିଶ୍ଚିତ ଭାବରେ ଯଶଖ୍ୟାତି, ତାର ପ୍ରଶଂସା ପ୍ରଶସ୍ତି ଦିଗନ୍ତ ବିସ୍ତାର ଲାଭ କରିବ।